ଭାରତ ସମେତ ସାରା ବିଶ୍ୱରେ ଅଧିକାଂଶ ଲୋକଙ୍କ ଚା ଏବଂ କଫି ପ୍ରିୟ ହୋଇଥାଏ। ଅନେକ ଲୋକ ଚା କିମ୍ବା କଫି ସହିତ ସେମାନଙ୍କ ସକାଳର ଆରମ୍ଭ କରିଥାନ୍ତି। ଚା ହେଉ ଅବା କଫି, ପିଇଦେବା ମାତ୍ରେ ରିଲାକ୍ସ ଏବଂ ଫ୍ରେଶ୍ ଅନୁଭବ ହୋଇଥାଏ। କିନ୍ତୁ ଚା ଅପେକ୍ଷା କଫିକୁ ଖୁବ୍ ପସନ୍ଦ କରିଥାନ୍ତି ଲୋକେ। ସ୍ୱାସ୍ଥ୍ୟଗତ ଦୃଷ୍ଟିକୋଣରୁ କଫି ଅପେକ୍ଷା ବ୍ଲାକ୍ କଫି ଶରୀର ପାଇଁ ଅଧିକ ଲାଭକାରୀ ହୋଇଥାଏ ବୋଲି କୁହାଯାଏ। ଆଜିକାଲି ଲୋକଙ୍କ ମଧ୍ୟରେ ବ୍ଲାକ୍ କଫି ପିଇବାର ଅଭ୍ୟାସ ଦ୍ରୁତ ଗତିରେ ବୃଦ୍ଧି ପାଉଛି, ଯାହା ଆମ ସ୍ୱାସ୍ଥ୍ୟ ପାଇଁ ହିତକର ହୋଇଥାଏ। ଯଦି କଫି ସୀମିତ ପରିମାଣରେ ଏବଂ ସଠିକ୍ ଉପାୟରେ ପିଇଥାନ୍ତି, ତେବେ ଏହା ଶରୀରକୁ ଅନେକ ଲାଭ ପ୍ରଦାନ କରେ। ବ୍ଲାକ୍ କଫିକୁ ଯକୃତ ପାଇଁ ଏକ ଉତ୍କୃଷ୍ଟ ପାନୀୟ ଭାବରେ ବିବେଚନା କରାଯାଏ। ଏଥିସହ ଏହା ମୁଣ୍ଡବିନ୍ଧାରୁ ମୁକ୍ତି ଦିଏ ଏବଂ ମେଟାବୋଲିଜିମ୍ ତ୍ୱରାନ୍ୱିତ କରେ। ବ୍ଲାକ୍ କଫି ମଧ୍ୟ ପାଚନ ଶକ୍ତି ବୃଦ୍ଧି କରିବାରେ ପ୍ରଭାବଶାଳୀ ପ୍ରମାଣିତ ହୁଏ। ଓଜନ ହ୍ରାସ କରିବା ପାଇଁ ଲୋକମାନେ ବ୍ଲାକ୍ କଫି ମଧ୍ୟ ପିଅନ୍ତି। ଏପରି ପରିସ୍ଥିତିରେ ଆପଣଙ୍କ ପାଇଁ ଏହା ଜାଣିବା ଗୁରୁତ୍ୱପୂର୍ଣ୍ଣ ଯେ ଆପଣ ସକାଳେ ଖାଲି ପେଟରେ ବ୍ଲାକ୍ କଫି ପିଇବା ଉଚିତ କି ନାହିଁ। ବ୍ଲାକ୍ କଫି ପିଇବାର ସଠିକ୍ ସମୟ ଏବଂ ଜଣେ ଦିନରେ କେତେ କପ୍ ବ୍ଲାକ୍ କଫି ପିଇପାରିବେ ତାହା ଜାଣନ୍ତୁ। ଖାଲି ପେଟରେ କଫି ପିଇବା ଦ୍ୱାରା ଏସିଡିଟି ହୋଇପାରେ। ତେଣୁକରି କଫି କିମ୍ବା ଚା ସକାଳର ଜଳଖିଆ ପରେ ପିଇବା ଉଚିତ। ତେଣୁ କଫି ପିଇବାର ସର୍ବୋତ୍ତମ ସମୟକୁ ଜଳଖିଆ ପରେ ବୋଲି ବିବେଚନା କରାଯାଏ। ଏହା ଶରୀରକୁ କ୍ଷତି ପହଞ୍ଚାଏ ନାହିଁ, ବରଂ ଲାଭ ଦେଇଥାଏ। ବ୍ଲାକ୍ କଫି ଶରୀର ପାଇଁ ବହୁତ ଭଲ ବୋଲି ବିବେଚନା କରାଯାଏ, କିନ୍ତୁ ଯେକୌଣସି ଜିନିଷର ଅତ୍ୟଧିକ ବ୍ୟବହାର କ୍ଷତିକାରକ ହୋଇପାରେ। ତେଣୁ ଆପଣ ଗୋଟିଏ ଦିନରେ 2ରୁ 3 କପ୍ରୁ ଅଧିକ ବ୍ଲାକ୍ କଫି ପିଇବା ଉଚିତ ନୁହେଁ। ଏହାଠାରୁ ଅଧିକ କଫି ପିଇବା ଶରୀର ପାଇଁ କ୍ଷତିକାରକ ହୋଇପାରେ। ତେବେ ଏଥିପ୍ରତି ସଚେତନ ରହିବା ନିହାତି ଆବଶ୍ୟକ। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।